ଓଆରଏଚଡିସି ଋଣ ହଡପ ଘଟଣାରେ ପୂର୍ବତନ ଆଇଏଏସ୍ ଅଫିସର ତଥା ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାରଙ୍କୁ ହାଇକୋର୍ଟ ଏକ ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଏସ୍କେ ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କ ଅପିଲକୁ ଗ୍ରହଣ କରି ଜାମିନ ପ୍ରଦାନ କରିଛନ୍ତି। ଅପିଲ ଉପରେ ଫେବୃଆରୀ 6 ତାରିଖରେ ଶୁଣାଣି ପାଇଁ ଅଦାଲତ ଦିନ ଧାର୍ଯ୍ୟ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦେବାଶିଷ ପଣ୍ଡା ମାମଲା ପରିଚାଳନା କରୁଛନ୍ତି। ବହୁଚର୍ଚ୍ଚିତ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମ ଋଣ ହଡପ ମାମଲାର ଶୁଣାଣି କରି ଭିଜିଲାନ୍ସ କୋର୍ଟ 2009 ମସିହାରେ ବିନୋଦ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପୂର୍ବତନ ଆଇଏଏସ୍ ତଥା ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାର 21,35,000 ଟଙ୍କା ହଡପ କରିଥିଲେ। ରଶ୍ମି କନଷ୍ଟ୍ରକ୍ସନକୁ ଏହି ଋଣ ଦିଆଯାଇ ହଡପ କରାଯାଇଥିଲା। ଭିଜିଲାନ୍ସ ଏହି ମାମଲାରେ ତଦନ୍ତ କରି ବିନୋଦ କୁମାରଙ୍କ ନାଁରେ ମାମଲା ରୁଜୁ କରିଥିଲା।